ପାରାଦୀପ ବନ୍ଦରକୁ ତାଳଚେରରୁ ଆସିଥିବା ଏକ କୋଇଲା ବୋଝେଇ ରେଳ ଡବାରୁ ଜଣେ ଅଚିହ୍ନା ବ୍ୟକ୍ତିର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି।
ଏନେଇ ପାରାଦୀପ ବନ୍ଦରର ସହକାରୀ ଯନ୍ତ୍ରୀ ଅମିତ କୁମାର ପରିଡ଼ା ପାରାଦୀପ ଆଦର୍ଶ ଥାନାରେ ଅଭିଯୋଗ କରିଥିଲେ।
ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କୋଇଲା ବୋଝେଇ ରେଳ ଡବାରୁ ବାହାରିଥିବା ମୃତଦେହକୁ ଜବତ କରିଛି।
ତେବେ ଏପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇପାରିନଥିବା ବେଳେ ତାଳଚେରରୁ ଆସିଥିବା ରେଳ ୱାଗନକୁ ଅଚିହ୍ନା ଶବ ଉଦ୍ଧାର ସମ୍ପର୍କରେ ପାରାଦୀପ ପୋଲିସ ତାଳଚେର ଥାନାକୁ ଅବଗତ କରାଇଥିଲା।
ଜଳେଶ୍ୱର ଅବକାରୀ ଓ କଟକ ଅବକାରୀ ଗୁଇନ୍ଦା ବିଭାଗ ଚଢ଼ାଉ କରି ଜଳେଶ୍ୱର ନୂଆ ବଜାର ବାଇପାସ୍ ଛକରୁ 80 କିଲୋ ଗଞ୍ଜେଇ ସହିତ 680 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ଜବତ କରିଛି।
ଏହାସହ ଦୁଇଟି ଚାରିଚକିଆ ଯାନ ଏବଂ ଏକ ମୋଟର ସାଇକେଲ ଜବତ କରିଛି ବିଭାଗ।
ଘଟଣାରେ 4 ଜଣ ମଦ ବେପାରୀ ଗିରଫ ହୋଇଥିବା ବେଳେ ଗଞ୍ଜେଇ ବେପାରୀ ଫେରାର ହୋଇଯାଇଛି।
ଦେଶୀ ମଦ ପଶ୍ଚିମବଙ୍ଗରୁ ଓଡ଼ିଶା ଆସୁଥିବା ବେଳେ ଗଞ୍ଜେଇ ଅନୁଗୁଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିଲା।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ନିଶା ବେପାରରେ ଲାଗିପାରୁନି ରୋକ। ଯେତେ ଧରିଲେ ସେତେ ବାହାରୁଛି। ଏନେଇ ବିଭାଗ ଉପରେ ଉଠୁଛି ଆଙ୍ଗୁଳି।
ସିଆର୍ପିଏଫ୍ 123 ବାଟାଲିୟନର ଜଣେ ଯବାନ ଦେଖାଇଛନ୍ତି ମହାନତା। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଏକ ଛୋଟ ଶିଶୁକୁ ରକ୍ତଦାନ କରି ସାଉଁଟିଛନ୍ତି ପ୍ରଶଂସା।
ମାଓପ୍ରବଣ ଅଞ୍ଚଳରେ ସିଆର୍ପିଏଫ୍ 127 ବାଟାଲିୟନ ପକ୍ଷରୁ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ବିଭିନ୍ନ ସମୟରେ ଯବାନ ଓ ଜନସାଧାରଣଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରଖିବା ନିମନ୍ତେ ଭାରତ ସରକାର ଅଭିନବ ପ୍ରଣାଳୀ ମାଧ୍ୟମରେ କାର୍ଯ୍ୟକ୍ରମ କରିଆସୁଛନ୍ତି।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବାରଖମା, ବାଲନ୍ଦାପଡ଼ା ଓ ବେଲଘରଠାରେ ଏସ୍କେ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି।
କାର୍ଯ୍ୟକ୍ରମରେ 800 ଗରିବ ପରିବାରକୁ ଚିହ୍ନଟ କରି ସୋଲାର ଲ୍ୟାମ୍ପ, ରେଡିଓ, ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପାଣି ଟାଙ୍କିର ବ୍ୟବସ୍ଥା କରିଥିଲେ।
ବାସୁଦେବପୁର ଥାନା ଅଧୀନ ନୂଆଗାଁ ଗ୍ରାମ ପଞ୍ଚାୟତ ପୋଲିସ ରାତି ଅଧିଆ ଗିରଫ ପ୍ରତିବାଦରେ ପଞ୍ଚାୟତବାସୀଙ୍କ ସହିତ ନବନିର୍ବାଚିତ ସରପଞ୍ଚ ଓ ବର୍ତ୍ତମାନର ସରପଞ୍ଚ ଧାରଣାରେ ବସିଛନ୍ତି।
ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ଏକ ନିର୍ଦ୍ଦିଷ୍ଟ ଦଳର ସମର୍ଥକ ବିରୁଦ୍ଧରେ ମାମଲା କରୁଥିବା ଧାରଣାରତ କର୍ମୀମାନେ ଅଭିଯୋଗ କରିଛନ୍ତି।
ଏ ଘଟଣାରେ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରା ନ ଗଲେ ଧାରଣା ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି।
ହୁତୁହୁତୁ ହୋଇ ଜଳିଗଲା ଜେସିବି ମେସିନ୍। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ ବୋଡ଼ ସରସମା ପୂର୍ତ୍ତ ବିଭାଗ ରାସ୍ତା କାର୍ଯ୍ୟ ହେଉଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି।
ଗତକାଲି ବିଳମ୍ବିତ ରାତିରେ ଜେସିବି ମେସିନ୍ ହୁତୁହୁତୁ ହୋଇ ଜଳୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ।
ଦମକଳ ବାହିନୀକୁ ଖବର ଦେବା ବେଳକୁ ଜେସିବି ମେସିନ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ମେସିନ୍ ଜଳିବାର କାରଣ ଏଯାଏଁ ସ୍ପଷ୍ଟ ହୋଇନି।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ବସ୍ତା ବ୍ଲକ ପରିସରରେ ଜିଲ୍ଲା ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି।
ନାରୀ ନେତ୍ରୀ ମହିଳା ସରପଞ୍ଚ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗଦେଇ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ମହିଳାମାନଙ୍କୁ ଆଗକୁ ଆଗେଇବାରେ ଯେଉଁ ପ୍ରଚେଷ୍ଟା କରିଛନ୍ତି ତାହାକୁ ସମସ୍ତେ ସ୍ୱାଗତ କରିଥିଲେ।
ତେବେ ସରକାରଙ୍କ ସମସ୍ତ ସୁବିଧା ସତ୍ତ୍ୱେ ନାରୀ ଆଜି ବି ଅନେକ ସ୍ଥାନରେ ଅବଳା, ଦୁର୍ବଳ ଭାବେ ଜୀବନ ବିତାଉଥିବା ଦେଖାଯାଉଛି।
ତେଣୁ ନାରୀ ସମାଜ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ନେତୃତ୍ୱ ମଣ୍ଡଳୀ ଆହ୍ୱାନ ଦେଇଥିଲେ।
ବାଲିଗୁଡ଼ାରେ ପୌର ନିର୍ବାଚନର ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନରେ 32 ନାମାଙ୍କନ ପତ୍ର ଦାଖଲ କରାଯାଇଛି।
ବିଜେଡି ପକ୍ଷରୁ 14ଟି, ବିଜେପି ପକ୍ଷରୁ 14ଟି ଓ କଂଗ୍ରେସ ପକ୍ଷରୁ ମଧ୍ୟ 14ଟି ନାମାଙ୍କନପତ୍ର ଦାଖଲ ହୋଇଥିବା ବେଳେ ଆପ୍ରୁ ଜଣେ ଏବଂ 4ଟି ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନପତ୍ର ଦାଖଲ କରିଛନ୍ତି।
ନାମାଙ୍କନ ପତ୍ର ଦାଖଲ ପରେ ଏବେ ସରଗରମ ହୋଇଛି ପୌରାଞ୍ଚଳ ମାହୋଲ। ଚାରିଆଡ଼େ ଏବେ ପ୍ରଚାରର ତାତି।
ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ହୋଇଛି ଏବଂ ସୁନାବେଡ଼ା ପୌର ପରିଷଦ ପାଇଁ ବିଜେଡି ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ଥିବା ଅମିରତ ଅଗ୍ରୱାଲଙ୍କୁ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ କରିଛନ୍ତି।
କୋରାପୁଟ ବିଧାୟକ ରଘୁରାମ ପୋଡାଙ୍କ ନେତୃତ୍ୱରେ ବିଜେଡି ସମର୍ଥକଙ୍କ ଗହଣରେ ଅଧ୍ୟକ୍ଷ ପ୍ରାର୍ଥୀ ଅମିତ ଅଗ୍ରୱାଲ ଏକ ଶୋଭାଯାତ୍ରାରେ ସୁନାବେଡ଼ା ପୌର ପରିଷଦ ଯାଏଁ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ପାଇଁ ଅନ୍ୟତମ ଦାବିଦାର ହେଲେ ବିଜେପିର ବିଜୟ ଚନ୍ଦ୍ର ଏକୁଡୁ। ପୂର୍ବରୁ ବିଜୟ ଏକୁଡୁ ସୁନାବେଡ଼ା ପୌର ପରିଷଦର ଅଧ୍ୟକ୍ଷ ଥରେ ରହି ସାରିଛନ୍ତି।
ପୁଣି ଥରେ ବିଜେପି ପକ୍ଷରୁ ସେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ନିରାଡମ୍ବର ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ସେ।
କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ ସମୟରେ ସୁନାବେଡ଼ା ପୌର ପରିଷଦର ପରିସର ନାଚ ଗୀତ ଓ ବାଦ୍ୟରେ ଦୁଲୁକି ପଡ଼ିଥିଲା।
ନାଚଗୀତ ମାଧ୍ୟମରେ କଂଗ୍ରେସ ପ୍ରାର୍ଥୀ ବସନ୍ତ ତ୍ରିପାଠୀ ଏକ ଶୋଭାଯାତ୍ରାରେ ବାହାରି ନାମାଙ୍କନ ପତ୍ର ଦାଖଲ କରିଥିଲେ।
ନନ୍ଦପୁର ବ୍ଲକ ଅନ୍ତର୍ଗତ ଭେଜା ପଞ୍ଚାୟତର ହଞ୍ଜରାଗୁଣ୍ଟା ଗାଁକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ରେଳ ବିଭାଗର କାମ ବନ୍ଦ କରିବା ସହିତ ରାସ୍ତା ଉପରେ ଧାରଣା ଦେଇଛନ୍ତି।
ଦୀର୍ଘ 4 ଦିନ ହେଲା କାମ ବନ୍ଦ ରହିଥିବା ଏବଂ ଲୋକେ ଧାରଣା ଦେଇଥିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରେଳ ବିଭାଗର ଅଧିକାରୀମାନେ ଆସୁନଥିବା କି ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁନଥିବା ଅଭିଯୋଗ ହୋଇଛି।
ଗ୍ରାମବାସୀ ଅଭିଯୋଗ କରିବା ସହିତ ଦାବି ପୂରଣ ନ ହେବା ଯାଏଁ କାମ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି।
ପାରାଦୀପ ଓକିଲ ସଂଘର ନୂତନ କର୍ମକର୍ତ୍ତା ମନୋନୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ରାଜ୍ୟ ବାର ଆସୋସିଏସନର ନିର୍ଦ୍ଦେଶ ଅନୁଯାୟୀ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟାରେ ନିର୍ବାଚନ ଅଧିକାରୀ ଭାବେ ବରିଷ୍ଠ ଆଇନଜୀବୀ ଗୋରାଚାନ୍ଦ ସିଂ ଦାୟିତ୍ୱ ଦେଇଛନ୍ତି।
ସଭାପତି ଭାବରେ ହେମନ୍ତ କୁମାର ସାହୁ, ଉପସଭାପତି ଭାବରେ ବସନ୍ତ କୁମାର ବିଶ୍ୱାଳ ଓ କୈଳାସ ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ଭାବରେ ତପନ କୁମାର ଦାସ, ସଂଗଠନ ସମ୍ପାଦକ ଭାବରେ ରବୀନ୍ଦ୍ର କୁମାର ଜେନାଙ୍କ ସମେତ ଅନ୍ୟାନ୍ୟମାନେ ମନୋନୟନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି।
ସମସ୍ତ ପଦବୀ ପାଇଁ ଜଣେ ଲେଖାଏଁ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଥିବା ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି।
ସେମିଳିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ସେମିଳିଗୁଡ଼ା ପୋଲିସ ପକ୍ଷରୁ ଜନସମ୍ପର୍କ ଶିବିର ଆୟୋଜିତ ହୋଇଛି।
ଏହି ଶିବିରରେ ସୁନାବେଢ଼ା ଏସ୍ଡିପିଓ ସମେତ ସେମିଳିଗୁଡ଼ା ଥାନାର ଆଇଆଇସି ଏବଂ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କ ସହିତ ସାମିଲ ହୋଇଥିଲେ।
ଏହି ଅବସରରେ ପୋଲିସ ଏବଂ ଜନତା ଢେମସା ନୃତ୍ୟ କରିଥିଲେ। ରାଜପୁଟ ସରପଞ୍ଚ ପୀତାମ୍ବର କ୍ରଶାନୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଏ ଅବସରରେ ପୋଲିସ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା।
ଘଟଗାଁ ଥାନା ମସିଣାବିଲା ଛକ ନିକଟରେ ସାଇକେଲରୁ ପଡ଼ି 2 ଜଣ ଯୁବକ ଗୁରୁତର ଆହତ ହୋଇଛନ୍ତି।
ଆହତ ଦୁଇ ଜଣ ମସିଣାବିଲା ଗ୍ରାମର ହୋଇଥିବା ବେଳେ ଉଭୟ ସାଇକେଲରେ ଯାଉଥିବା ବେଳେ ଫ୍ରକ୍ ଭାଙ୍ଗି ଯାଇଥିଲା।
ତେବେ ଜଣଙ୍କର ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଥିବା ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି।
ଗତ 2 ମାସ ପୂର୍ବେ ଜାନକୀ ମୁଖୀଙ୍କ ସଂସ୍ଥା ଜେମ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆୟୋଜିତ ରାଉରକେଲା ସୁନ୍ଦରୀ ପ୍ରତିଯୋଗିତାର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ବିଚାରକ ଭାବରେ ଜୟା ରେଡ୍ଡି ଏବଂ ନବ୍ୟା ସାହା ଯୋଗ ଦେଇଥିଲେ।
ଏଥିରେ ମିଷ୍ଟର ରାଉରକେଲା ଭାବରେ ମୃତ୍ୟୁଞ୍ଜୟ ସାହା ଓ ମିସ୍ ରାଉରକେଲା ଭାବରେ ମାନସୀ ସିଂ ଏବଂ ମିସେସ୍ ରାଉରକେଲା ଭାବେ ସୋନାଲି ବିଜୟୀ ହୋଇଥିଲେ।
ଏହା ପୂର୍ବରୁ ଏହି ପ୍ରତିଯୋଗିତାର ଅଡିସନ ଓ ସେମିଫାଇନାଲ ଆୟୋଜିତ ହୋଇଥିଲା।
କେନ୍ଦୁଝର ପୌରପାଳିକା ନିର୍ବାଚନ ପାଇଁ ସରିଲା ନାମାଙ୍କନ ପତ୍ର ଦାଖଲ।
ତେବେ ବିଜେଡି, ବିଜେପି ଓ କଂଗ୍ରେସ ସମେତ ଆପ୍ ଓ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ 5 ଜଣ ନଗରପାଳ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଓକିଲ ସଂଘର ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲର ଅନ୍ତିମ ଦିନରେ ମୋଟ 17 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କେନ୍ଦୁଝର ଜିଲ୍ଲାରେ ଫାଇଲେରିଆ ରୋଗ ନିରାକରଣ ନିମନ୍ତେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ଜିଲ୍ଲା ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ରାଣୀ ମିଶ୍ର ଯୋଗଦେଇ ଜିଲ୍ଲାସ୍ତରରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି।
ତେବେ ସପ୍ତାହବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ଲୋକେ ଏହି ମେଡିସିନ କିପରି ପାଇପାରିବେ ସେ ନେଇ ଘର ଘର ବୁଲି ଲୋକଙ୍କୁ ପ୍ରଦାନ କରାଯାଉଛି।
ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ପାଟନା ବ୍ଲକର ବିଭିନ୍ନ ଗ୍ରାମରେ ପାଟନା ଅବକାରୀ ଥାନା ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି।
ଗ୍ରାମଗୁଡ଼ିକ ନିକଟସ୍ଥ ଜଙ୍ଗଲରେ ଥିବା ଦେଶୀ ମଦଭାଟିରେ ମଧ୍ୟ ଚଢ଼ାଉ କରି 80 ଲିଟରରୁ ଉର୍ଦ୍ଧ୍ୱ ମହୁଲି ଓ ବହୁ ମାତ୍ରାରେ ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଛି।
6 ଜଣ ଚୋରା ମଦ କାରବାର ଚୋରା ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ନକଲି ବିଦେଶୀ ମଦ ତିଆରି ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଜବତ ହୋଇଛି।
ଅବକାରୀ ବିଭାଗର ଅଧୀକ୍ଷକ ଓ ବରିଷ୍ଠ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବିଭାଗର ସ୍ଥାନୀୟ ନିରୀକ୍ଷକ ସ୍ନେହଲତା ନାୟକଙ୍କ ପରାମର୍ଶ କ୍ରମେ ଏହି ସ୍ୱତନ୍ତ୍ର ଦଳ ଗଠନ କରାଯାଇ ନକଲି ମଦ ପ୍ରସ୍ତୁତି ସ୍ଥାନରେ ଚଢ଼ଉ କରାଯାଇଥିଲା।
ଏହି ଚଢ଼ାଉରେ ଅବକାରୀ ବିଭାଗର କର୍ମଚାରୀମାନେ 44ଟି ବୋତଲ ନକଲି ବିଦେଶୀ ମଦ ସହିତ ଅନ୍ୟାନ୍ୟ ବିଭିନ୍ନ ସାମଗ୍ରୀ ଓ ମଦ ପ୍ରସ୍ତୁତି ସାମଗ୍ରୀ ଜବତ କରିଥିଲେ।
ଏଥିସହିତ 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆସନ୍ତା ଦିନରେ ଏହିଭଳି ଚଢ଼ଉ ଜାରି ରହିବ ବୋଲି ବିଭାଗ କହିଛି।
ସାଙ୍ଗମାନଙ୍କ ସହିତ ବୁଲିବାକୁ ଯିବାବେଳେ ହେଲା କାଳ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଘୋଗରା କନ୍ନାକୁଣ୍ଡରେ 3 ଜଣ ସାଙ୍ଗ ବୁଲିବାକୁ ଯାଇଥିବା ବେଳେ ଜଣେ ଯୁବକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛି।
ମୃତ ଯୁବକ ଜଣକ ବିହାର ଅଞ୍ଚଳର ରୂପେଶ କୁମାର ଝା ଓ ସେ ଝାରସୁଗୁଡ଼ାର ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ।
ତେବେ ଛୁଟି ଦିନ ଥିବାରୁ 3 ଜଣ ସାଙ୍ଗ ଇବ୍ ନଦୀର ଉପରମୁଣ୍ଡ କନାକୁଣ୍ଡ ଅଞ୍ଚଳକୁ ଯାଇଥିବା ବେଳେ ଅସାବଧାନତା ଯୋଗୁଁ ପାଣିକୁ ଖସି ପଡ଼ିଥିଲେ।
ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ପାଣି ମଧ୍ୟରୁ ରୂପେଶଙ୍କ ମୃତଦେହ ଉଦ୍ଧାର କରିଥିଲେ।
ସୋର ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଶେଷ ଦିନରେ ବିଜେପି ପକ୍ଷରୁ 19ଟି ୱାର୍ଡ ପାଇଁ କାଉନସିଲର ପ୍ରାର୍ଥୀ ତାଙ୍କ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କରିଛନ୍ତି।
ବିଜେପି ଚେୟାରମ୍ୟାନ ପ୍ରାର୍ଥୀ ମାଧବ ଦଡ୍ଡା ଏକ ବିରାଟ ରାଲିରେ ବାହାରି ମ୍ୟୁନିସିପାଲିଟି କାର୍ଯ୍ୟାଳୟକୁ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। କନ୍ତାପଡ଼ା ଥାନା ତୁଣ୍ଡ୍ରା ପଞ୍ଚାୟତ ଖଡୁପାହି ସମୁଦ୍ରରେ ମତ୍ସ୍ୟଜୀବୀଙ୍କ ଜାଲରୁ ଏକ କୁମ୍ଭୀର ଉଦ୍ଧାର ହୋଇଛି।
ଏହି କୁମ୍ଭୀରକୁ ଦେଖିବା ପାଇଁ ଗ୍ରାମବାସୀ ଗହଳି ଲଗାଇଥିଲା ପରେ ଅଞ୍ଚଳବାସୀ ବନ ବିଭାଗକୁ ଖବର ଦେଇଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଅଞ୍ଚଳରେ ସରକାରୀ ନିର୍ଦ୍ଦେଶାବଳୀ ଅନୁଯାୟୀ ସ୍ୱାସ୍ଥ୍ୟ ସମ୍ପର୍କିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇ 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ମ୍ୟାଲେରିଆ, ଫାଇଲେରିଆ ଆଦି ରୋଗ ପାଇଁ ଔଷଧ ବଣ୍ଟନ କରାଯିବ।
ସୋମବାର ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଅବସରରେ କୁଆଁରମୁଣ୍ଡା ବିଡିଓ, ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମେତ ଅନ୍ୟ ବରିଷ୍ଠ ସରକାରୀ ଅଧିକାରୀ ଉପସ୍ଥିତ ଥିଲେ।
ପ୍ରଥମ ଦିନରେ ବୀରମିତ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଔଷଧ ବଣ୍ଟନ କରାଯାଇଛି। ଆସନ୍ତା ଦିନରେ ବୀରମିତ୍ରପୁର ଓ ଆଖପାଖ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟରେ ଔଷଧ ବଣ୍ଟନ କରାଯିବ।
ରାଉରକେଲାର ଦୀପିକା ଇସ୍ପାତ ଶିକ୍ଷା ସଦନ ସେକ୍ଟର 18ରେ ତିନିଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି।
ବିଦ୍ୟାଳୟ ଖୋଲିବା ପରେ ରାଉରକେଲା ସହରର ସେକ୍ଟର 18 ସ୍ଥିତ ଦୀପିକା ଇସ୍ପାତ ଶିକ୍ଷା ସଦନ ପକ୍ଷରୁ ପିଲାମାନଙ୍କ ମଧ୍ୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଛି।
ଏହାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୁଭାରମ୍ଭ କରିଥିବା ବେଳେ 3 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ପ୍ରତିଯୋଗିତାରେ ବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି।
ଏଥିରେ ଭାଗ ନେଇ ପିଲାମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ରାଉରକେଲାର ଅନ୍ୟତମ ପ୍ରମୁଖ ଜନଗହଳିପୂର୍ଣ୍ଣ ସ୍ଥାନ ସେକ୍ଟର 2 ବସ୍ଷ୍ଟାଣ୍ଡ ଓ ସେକ୍ଟର 3 ଅହିରାବନ୍ଧ ଜଗନ୍ନାଥ ମନ୍ଦିରର ଆଖପାଖରେ ଦେଖିବାକୁ ମିଳିଛି କୁଢ଼ କୁଢ଼ ଅଳିଆ।
ଏହି ଦୁଇଟି ସ୍ଥାନରେ ଅଳିଆ ଆବର୍ଜନା ଆଦି ପଡ଼ିବା ଯୋଗୁଁ ଏହି ଦୁଇଟି ସ୍ଥାନକୁ ଆସୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହି କ୍ରମରେ ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ସଂଗଠନ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ସଂଗଠନର 33 ଜଣ ସଦସ୍ୟ ମନ୍ଦିର ଓ ବସ୍ଷ୍ଟାଣ୍ଡ ପରିସରକୁ ସଫା କରିଛନ୍ତି।
ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ସହରର ବିଭିନ୍ନ ସ୍ଥାନରେ ଏଭଳି ସଫେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ଝାରସୁଗୁଡ଼ା ଜିଲ୍ଲା ଲଖନପୁରଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି।
ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ସୁଶ୍ରୀ ଦୀପାଲି ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସେ ମହିଳାମାନଙ୍କୁ ଉତ୍ସାହିତ କରିବା ସହିତ ସଫଳ ମହିଳାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ସେପରି ବ୍ରଜରାଜନଗର 2 ନମ୍ବରଠାରେ ଦିଶା ମହିଳା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ସମଲେଶ୍ୱରୀ ମୋ ଘର ଟ୍ରଷ୍ଟ ତରଫରୁ ମଧ୍ୟ ବିଶ୍ୱ ମହିଳା ଦିବସ ପାଳିତ ହୋଇଛି।
ୟୁକ୍ରେନ୍ରୁ ଫେରିଲେ ବ୍ରଜରାଜନଗରର ବୁନ୍ଦିଆର ଝିଅ ରଞ୍ଜିତା ପ୍ରଧାନ।
ଝିଅ ଘରେ ପହଞ୍ଚିବା ପରେ ଖୁସି ବ୍ୟକ୍ତ କଲେ ପରିବାର ଲୋକେ।
ବିପଦ ସଂକୁଳ ଅବସ୍ଥା ମଧ୍ୟରେ ଘରେ ପହଞ୍ଚିଥିବାରୁ ଭାରତ ସରକାରଙ୍କୁ ଧନ୍ୟବାଦ ଦେଲେ ରଞ୍ଜିତା।
ଝାରସୁଗୁଡ଼ା ବ୍ରଜରାଜନଗରଠାରେ ବିଜେଡି, ବିଜେପି, କଂଗ୍ରେସ ଦଳରୁ ଅଧ୍ୟକ୍ଷ ପଦରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି ଯାଜ୍ଞସେନୀ ଓରାମ, ରୀତାରାଣୀ ଧରୁଆ ଏବଂ ଶାନ୍ତିଲତା ମାଝୀ।
ଯାଜପୁର ରସଲପୁର ବ୍ଲକ ଅନ୍ତର୍ଗତ ମଧୁବନ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟ ପରିସରରେ ଅଧ୍ୟାପକ ନିତ୍ୟାନନ୍ଦ ମହାନ୍ତିଙ୍କ କବିତା ସଂକଳନ ସୁନାଗୋରି ଲୋକାର୍ପିତ ହୋଇଯାଇଛି।
ଏ ଅବସରରେ ଅନୁଷ୍ଠିତ ସଭାରେ ମଧୁବନ ମାଧ୍ୟମିକ ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ତନ୍ମୟ କୁମାର ବଳ ସଭାପତିତ୍ୱ କରିଥିଲେ।
ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ପୂର୍ଣ୍ଣଭଦ୍ରା କଲେଜର ଓଡ଼ିଆ ଅଧ୍ୟାପକ ଦାମୋଦର ବେହେରା ସୁନାଗୋରିକୁ ଉନ୍ମୋଚନ କରିଥିଲେ।
ସୁଜନପୁର ଅତିଥି ଭାବରେ ଅବସରପ୍ରାପ୍ତ ଅଧ୍ୟାପକ ସୁଶାନ୍ତ କୁମାର, ଆଞ୍ଚଳିକ କଲେଜର ଅଧ୍ୟାପକ ବିଜୟ କୁମାର ଦାସ ପଣ୍ଡା କେନ୍ଦୁଝର ଦଧିବାମନ କଲେଜ ତୁରୁମୁଙ୍ଗାର ପୁସ୍ତକ ସମୀକ୍ଷା କରିଥିଲେ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ଅନୁଷ୍ଠାନର ଛାତ୍ରୀମାନେ ଏକ ସୁନ୍ଦର କଳା ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି।
ଛାତ୍ରୀମାନେ ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ମହିଳାଙ୍କୁ ଜାଗୃତ କରିବାକୁ ପ୍ରୟାସ କରିଛନ୍ତି।
ୟୁକ୍ରେନକୁ ଡାକ୍ତରୀ ପଢ଼ିବାକୁ ଯାଇ ଫସିଥିବା ଯାଜପୁର ରସୁଲପୁର ଗ୍ରାମର ସୌମ୍ୟରଞ୍ଜନ ପଣ୍ଡାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ।
2017 ମସିହାଠାରୁ ୟୁକ୍ରେନ୍ର ଖାର୍କିଭ୍ ସ୍ଥିତ ଜେଏମ୍ଏନ୍ୟୁ ମେଡିକାଲ କଲେଜରେ ଡାକ୍ତରୀ ପଢୁଥିଲେ ସେ।
ସେ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରିଛନ୍ତି। ଦୂତାବାସ ପକ୍ଷରୁ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ସୌମ୍ୟରଞ୍ଜନ ପରିବାର ବର୍ଗଙ୍କୁ ସୂଚନା ଦେଇଛନ୍ତି।
କେବେ ସେ ନିଜ ଘରକୁ ଫେରିବେ ତାକୁ ନେଇ ପରିବାର ଲୋକେ ଚାତକ ପରି ଚାହିଁଛନ୍ତି।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ବିରିପଟା ପଞ୍ଚାୟତ କେନ୍ଦୁଆକୂଳ ଗ୍ରାମରେ ଦଳିତ ମହିଳାଙ୍କୁ ରାତି ଅଧରେ ଆକ୍ରମଣ ଅଭିଯୋଗ।
କେନ୍ଦୁଆକୂଳ ଗାଁର ଶଶିକାନ୍ତ ନାୟକ ଏବଂ ତାଙ୍କ ଭାଇ ଜଣେ ଦଳିତ ମହିଳାଙ୍କ ଘରେ ପଶି ଆକ୍ରମଣ କରିବା ସହ ତାଙ୍କୁ ବନ୍ଧୁକ ଦେଖାଇ ତାଙ୍କ ସ୍ୱାମୀଙ୍କୁ ମାରିବାକୁ ମଧ୍ୟ ଧମକ ଦେଇଥିବା ଅଭିଯୋଗ ହୋଇଛି।
ଏପରିକି ମହିଳାଙ୍କ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ମାରିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା।
ସେ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଯାଜପୁର ସହରର ଯୋଡ଼ିକୂଅ ସ୍ଥିତ ହଳଦୀପଡ଼ାରେ ରକ୍ଷାକାଳୀଙ୍କ ବାର୍ଷିକ ପୂଜା ଉଦଯାପିତ ହୋଇଯାଇଛି।
ଏହି ପୂଜା ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଉଦଯାପନୀ ଉତ୍ସବରେ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା।
ଫଗୁଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ଅମିୟଝରୀ ଗାଁର କୋଟମାଳ ମଠ ପରିସରରେ ଲକ୍ଷ୍ମୀନାରାୟଣଙ୍କ ବିବାହ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଛି।
ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତିରେ ଏହି ବିବାହ ପାଣିଗ୍ରହଣ ଅନୁଷ୍ଠିତ ହୋଇଥିଲା। କନ୍ୟା ପକ୍ଷରୁ ତରଣ ସ୍ୱାଇଁ କନ୍ୟା ପିତା ଦାୟିତ୍ୱ ଗ୍ରହଣ କରିଥିଲେ।
ବରଯାତ୍ରୀ ଶୋଭାଯାତ୍ରାରେ ଲହୁଡ଼ି ନୃତ୍ୟ ଓ ରାହସ ପରିବେଷଣ କରାଯାଇଥିଲା। ବରଯାତ୍ରୀରେ ଶହ ଶହ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକ ନିଆରା ପରିବେଶ ସୃଷ୍ଟି ହୋଇଥିଲା।
କୋଟମାଳ ମଠ ପରିଚାଳନା କମିଟି ଏବଂ ଗ୍ରାମବାସୀଙ୍କ ସହଯୋଗରେ ମଠ ପରିସରରେ ଏହି ବିବାହ ଅନୁଷ୍ଠିତ ହୋଇଥିଲା।
ଦୋଳଯାତ୍ରାରେ ଆଖପାଖ ଅଞ୍ଚଳରୁ ଲକ୍ଷ୍ମୀନାରାୟଣଙ୍କ ବିବାହ ଯାତ୍ରା ଯୋଗଦାନ ଲାଗି ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି।
5 ନମ୍ବର ଜାତୀୟ ରାଜପଥ ଗୋପଛକ ନିକଟରେ ଏକ 12 ଚକିଆ ଟ୍ରକ୍ ସହ ପିକଅପ୍ ଭ୍ୟାନ୍ ଧକ୍କା। ଦୁର୍ଘଟଣାରେ ପିକଅପ୍ ଭ୍ୟାନ୍ ଚାଳକ ମୃତ।
ଟ୍ରକ୍ ପାରାଦୀପରୁ ଫେରୁଥିବା ସମୟରେ ଆଗ ଚକର ଟାୟାର ଫାଟିଯିବା କାରଣରୁ ଭାରସାମ୍ୟ ହରାଇ ଆରପଟରୁ ଆସୁଥିବା ଏକ ଚାଉଳ ବୋଝେଇ ପିକଅପ୍ ଭ୍ୟାନ୍କୁ ଧକ୍କା ଦେଇଥିଲା।
ଘଟଣାସ୍ଥଳରେ ପିକଅପ୍ ଭ୍ୟାନ୍ର ଡ୍ରାଇଭର ମୃତ୍ୟୁବରଣ କରିଥିବା ବେଳେ ଟ୍ରକ୍ର ଡ୍ରାଇଭର ଓ ଖଲାସୀ ଗୁରୁତର ହୋଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ଘଟଣାସ୍ଥଳରେ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଗାଡ଼ିରୁ ଡ୍ରାଇଭରର ମୃତ ଶରୀରକୁ ବାହାର କରାଯାଇଥିଲା।
ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡରେ ଗୋରୁ ଚୋରା ଚାଲାଣ ରାକେଟ ସକ୍ରିୟ। ଦିନକୁ ଦିନ ଚୋରା ଚାଲାଣ ବୃଦ୍ଧି ପାଉଛି।
ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ସୋମବାର ରାତିରେ ପାଟ୍ରୋଲିଂ କରୁଥିବା ବେଳେ ଦୁଇଟି ପିକଅପ୍ ଭ୍ୟାନ୍ରେ 16ଟି ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଛି।
ଗୋରୁ ମାଫିଆ ଡ୍ରାଇଭର ପୋଲିସକୁ ଦେଖି ଗାଡ଼ି ଛାଡ଼ି ଦ୍ରୁତ ଗତିରେ ଖସି ପଳାଇଥିଲେ। ପୋଲିସ ଗୋରୁ ଭର୍ତ୍ତି କରି ପିକଅପ୍ ଭ୍ୟାନ୍କୁ ଜବତ କରି ଗ୍ରାମାଞ୍ଚଳ ଥାନାକୁ ଆଣିଥିଲା।
ପୋଲିସ ତରଫରୁ ଗୋମାଫିଆଙ୍କୁ ତୁରନ୍ତ ଗିରଫ କରାଯିବା ସହ ବ୍ରାଉନସୁଗାର ମାଫିଆଙ୍କ ଭଳି ଚୋରା ଚାଲାଣ ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରିବା ଭଳି କଠୋର ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଆଠଗଡ଼ ବିଜୁ ମହିଳା ଜନତା ଦଳ ପକ୍ଷରୁ କୁମାରପୁରଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି।
କିନ୍ତୁ ମହିଳା ଜନତା ଦଳର ସଭାନେତ୍ରୀ ଶାନ୍ତିଲତା ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ମହିଳା ଯୋଗ ଦେଇଥିଲେ।
ମୁଖ୍ୟ ଅତିଥି ଭାବରେ ଆଠଗଡ଼ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ରନାଥ ରାଉତ, ସମ୍ମାନିତ ଅତିଥି ଭାବରେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମିନତୀ ଗାଗରାଇ ଯୋଗଦେଇ ମହିଳା ଦିବସ ବିଷୟରେ ବୁଝାଇଥିଲେ।
ଗଜପତି ଜିଲ୍ଲାରେ ଥମୁନି ଚୋରା ଗଞ୍ଜେଇ କାରବାର। ଅଡବା ଥାନା ବର୍ଲାଗୁଡ଼ା ଗାଁରେ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି।
ଗଞ୍ଜେଇ ଚୋରା କାରବାର କରୁଥିବା ଅଭିଯୋଗରେ ବର୍ଲାଗୁଡ଼ା ଗ୍ରାମର ତିଲେଶ୍ୱର ନାୟକକୁ ଗିରଫ କରିଛି ପୋଲିସ।
ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ହୋଇଥିଲା ଚଢ଼ାଉ। 679 କେଜି 250 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି।
ଅନୁଗୁଳରେ ଦନ୍ତା ହାତୀ ମୃତ୍ୟୁ। ଅନୁଗୁଳ ଜିଲ୍ଲାର ପୁରୁଣାଗଡ଼ ରେଞ୍ଜ ମାଧପୁର ଜଙ୍ଗଲରେ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଛି।
ଭୋଟ ସମୟରେ ଡଙ୍ଗାପାଳ ଗ୍ରାମବାସୀମାନେ ଏହି ଦନ୍ତା ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ।
ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି।
ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଅବ୍ୟବସ୍ଥା ଅଭିଯୋଗ, ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀଙ୍କ ଧାରଣା ପ୍ରତ୍ୟାହୃତ।
ଏକଲବ୍ୟ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବିଭିନ୍ନ ସମସ୍ୟା ନେଇ ଧାରଣାରେ ବସିଥିଲେ।